ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ଓଡ଼ିଆ ପ୍ଲେ ଟିଭି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦୁନିଆରେ କୀଟପତଙ୍ଗ ବା ଇନସେକ୍ଟ ବହୁତ ପ୍ରକାର ଦେଖାଯାଆନ୍ତି। ପ୍ରତ୍ୟେକ କୀଟ ନିଜ ନିଜର ଗୁଣ ପାଇଁ ଫେମସ୍ ହୋଇଥାନ୍ତି। ଯେମିତି ବଟରଫ୍ଲାଏ ବା ପ୍ରଜାପତି ବିଭିନ୍ନ ପ୍ରକାର ରଙ୍ଗ ପାଇଁ, ଆଉ ଆଲୋକ ଦେଉଥିବା ଜୁଳୁଜୁଳିଆ ପୋକ, ଯାହାକୁ ଜୁଗ୍ନୁ କହନ୍ତି, ଆଲୋକ ପାଇଁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ କିଛି ଏମିତି ପ୍ରାଣୀଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କର ଲୁଚିବା ଟେକ୍ନିକ୍ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। Number 1, the dead leaf butterfly. ଏହି କୀଟ ଏସିଆରେ ଦେଖାଯାଇଥାଏ। ଭାରତ ଓ ଜାପାନ ଆଇଲାଣ୍ଡରେ ମଧ୍ୟ ଦେଖାଯାଏ। ଶୁଖିଲା ପତ୍ର ପରି ଦେଖାଯାଉଥିବା ଏହି କୀଟ 3ରୁ 4 ଇଞ୍ଚ ହୋଇଥାଏ। ନିଜ ଡେଣାକୁ ପ୍ରାୟ ବନ୍ଦ ରଖିଥାଏ, କିନ୍ତୁ ଏହି କୀଟ ନିଜ ଡେଣାକୁ ଆକର୍ଷିତ କରିବା ପାଇଁ ଖୋଲିଥାଏ। ଆଉ ସେତେବେଳେ ଏହି ଡେଣାର ରଙ୍ଗ ଅଦ୍ଭୁତ ଭାବରେ ବଦଳିଥାଏ। ଗାଢ଼ ନୀଳ ରଙ୍ଗ ଓ ପର୍ପଲ ଆଦି କଲର ହୋଇଥାଏ। Number 2, walking stick bug. ଗଛର ଶୁଖିଲା କାଠି ଭଳି ଦେଖାଯାଉଥିବା ଏହି ଇନସେକ୍ଟ ଦୁନିଆର ସବୁ ଜାଗାରେ ଦେଖାଯାଇଥାଏ। 12ରୁ 20 ଇଞ୍ଚର ଏହି ଇନସେକ୍ଟ ଦୁନିଆର ସବୁଠାରୁ ଲମ୍ବା insect. Number 3, dead leaf mantis. ଏହି କୀଟ ଛୋଟ ଆଉ ଶୁଖିଲା ପତ୍ର ଭଳି ଦେଖାଯାଇଥାଏ। ଏହି କୀଟ ସାଉଥ ଇଷ୍ଟ ଏସିଆରେ ଦେଖାଯାଏ। ଏହି ଜୀବର ଖାସ୍ ଗୁଣ ହେଲା, ଏହା ବିଭିନ୍ନ ପ୍ରକାର ରଙ୍ଗ ବଦଳାଇଥାଏ, ଯେପରି ହଳଦିଆ, ମାଟିଆ ଇତ୍ୟାଦି। Number 4, snow leopard. ଆଜିକାଲି ଏହି ଜୀବ ବହୁତ କମ୍ ମାତ୍ରାରେ ଦେଖାଯାଉଛନ୍ତି। ଏହି ଜୀବ ସେଣ୍ଟ୍ରାଲ ଆଉ ସାଉଥ ଇଷ୍ଟ ଏସିଆର ପାହାଡ଼ ଅଞ୍ଚଳରେ ଦେଖାଯାଇଥାଏ। ଏହି ଜୀବର ଓଜନ 60ରୁ 120 ପାଉଣ୍ଡ ହୋଇଥାଏ। ଏମାନେ ବିଭିନ୍ନ ରଙ୍ଗରେ ଦେଖାଯାଆନ୍ତି, ଯଥା ଗ୍ରେ, ୟେଲୋ ଇତ୍ୟାଦି। ଲେପର୍ଡ ବହୁତ ଅଧିକ ବେଗରେ ନିଜ ଶିକାର ପଛରେ ଦୌଡ଼ିଥାଏ। Number 5, Malaysian orchid mantis. South ଇଷ୍ଟରେ ଦେଖାଯାଉଥିବା ଏହି ମାଣ୍ଟିଜ୍କୁ ପ୍ରକୃତିର ଏକ ଅଜୁବା କୁହାଯାଏ। ଏହାର ସବୁଠୁ ଖାସ୍ ଆଉ ଇଣ୍ଟରେଷ୍ଟିଂ ଗୁଣ ହେଲା, ଏହି କୀଟ ଫୁଲ ଭିତରେ ରହି ଫୁଲର ଅନୁକରଣ କରିପାରେ। ଦେଖିକି କେହି ଜାଣିପାରିବେ ନାହିଁ କି ଫୁଲ ଭିତରେ ମାଣ୍ଟିଜ୍ ଅଛି ବୋଲି। ଏଥିପାଇଁ ଏହି କୀଟକୁ ୱାକିଂ ଫ୍ଲାୱାର ନାମରେ ବି ଜଣାଯାଏ। ଫ୍ରେଣ୍ଡସ୍, ଏହା ଥିଲା କିଛି ବିଚିତ୍ର ଜୀବ ବିଷୟରେ କିଛି ଇଣ୍ଟରେଷ୍ଟିଂ ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।